ଅଗଷ୍ଟ 28 ତାରିଖ ଯେଉଁଦିନ କି ରହୁଛି ଆପଣମାନଙ୍କର ରାକ୍ଷୀ ପୂର୍ଣ୍ଣିମା, ତ ସେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନେ ମଧ୍ୟ ଜାଣିଛନ୍ତି ସମସ୍ତେ କି କ'ଣ ନା ପଞ୍ଚମ କିସ୍ତି ସେଦିନ ଆସିବ ବୋଲି ସୁଭଦ୍ରା ଯୋଜନାର, ଯାହାକି ବର୍ତ୍ତମାନ ପଞ୍ଚମ କିସ୍ତି ଟଙ୍କା ସେ ରାକ୍ଷୀ ପୂର୍ଣ୍ଣିମା, ଯାହାକି ଅଗଷ୍ଟ 28 ତାରିଖ ଦିନ ଆପଣମାନଙ୍କ ଖାତାକୁ, ସମସ୍ତଙ୍କ ଖାତାକୁ, ରାଜ୍ୟର ଯେକୌଣସି ମହିଳା ବି ଯୋଗ୍ୟ ଅଛନ୍ତି ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ, ତ ସମସ୍ତଙ୍କ ଖାତାକୁ ସେଦିନ କ'ଣ ନା 5000 ଟଙ୍କା କ୍ରେଡ଼ିଟ୍ ହେବ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନର ଯାହା ବି ନ୍ୟୁଜ୍ ଆସୁଛି, ମୁଁ ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି କି ଭାଇ, ନିଶ୍ଚିନ୍ତ ଭାବରେ ସୁଭଦ୍ରା ଯୋଜନାର ଭିଡ଼ିଓ ଆଣନ୍ତୁ। ମୁଁ କ'ଣ ପାଇଁ ଆପଣମାନଙ୍କ ପାଇଁ ଆଣୁନଥିଲି, ସେଇଟା ଗୋଟିଏ କାରଣ ମୁଁ ଆପଣମାନଙ୍କୁ ଭିଡ଼ିଓର ପ୍ରଥମରେ ହିଁ କହିଦେଉଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଯେକୌଣସି ଯଦି ରୁଲ୍ ରେଗୁଲେସନ୍ ଡିକ୍ଲାର ନ କରାଯାଏ ବା ଘୋଷଣା ନ କରାଯାଏ, ମୁଁ ସେ ପର୍ଯ୍ୟନ୍ତ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣେନି। ବିନା ପ୍ରମାଣର ସହ ମୁଁ ଭିଡ଼ିଓ କେବେ ବି ଆପଣମାନଙ୍କ ପାଇଁ ଆଣେନି। ସେଥିପାଇଁ ମୁଁ ସେତେ ଦିନ ହେଲା ଭିଡ଼ିଓ ଆପଣମାନଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇକି ତିଆରି କରୁନଥିଲି। ଯେହେତୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଅଲରେଡ଼ି ଡିକ୍ଲେୟାର କରିସାରିଲାଣି କି ଅଗଷ୍ଟ 28 ତାରିଖ ଦିନ କାହାକୁ ସୁଭଦ୍ରା ଟଙ୍କା ମିଳିବ ଆଉ କେଉଁମାନଙ୍କୁ ମିଳିବନି, ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି ଆଉ ଆପଣମାନେ ମଧ୍ୟ ଜାଣି ରଖନ୍ତୁ। ଯଦି ବି ମଧ୍ୟ ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ମାନେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତ ଆଉ ଡେରି କରିବାନି। ତ ବର୍ତ୍ତମାନ ଆପଣମାନେ ଜାଣନ୍ତୁ କି ସୁଭଦ୍ରା ଯୋଜନା ଅଗଷ୍ଟ 28 ତାରିଖ ଦିନ କେଉଁମାନଙ୍କୁ ମିଳିବ। ଆଜ୍ଞା, ପ୍ରଥମେ ଆପଣମାନେ ଗଣନା କରିଦିଅନ୍ତୁ ବା କାଉଣ୍ଟ କରିଦିଅନ୍ତୁ କି ଆପଣମାନଙ୍କୁ କେତେ ବର୍ଷ ହୋଇଛି। ଯଦି 21 ବର୍ଷରୁ କମ୍ ହୋଇଛି ତ ଆପଣମାନଙ୍କୁ ମିଳିବନି। ଯଦି 21 ବର୍ଷରୁ ଅଧିକ ହୋଇଛି, ତ ସୁଭଦ୍ରା ଯୋଜନାରେ ଆପଣମାନେ ଆବେଦନ କରିଥିବେ ଏବଂ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ବି ମଧ୍ୟ ଆଜ୍ଞା ମିଳିଥିବ। ଆଉ ଯଦି ଗୋଟିଏ ଗଣନା କରିଦିଅନ୍ତୁ ବା କାଉଣ୍ଟ କରିଦିଅନ୍ତୁ କି ଯଦି ବି ମଧ୍ୟ ଆପଣମାନଙ୍କୁ 60 ବର୍ଷରୁ ଅଧିକ ବୟସ ହୋଇଛି, ତାହେଲେ ଅଗଷ୍ଟ 28 ତାରିଖ ଦିନ ଯେଉଁ ସୁଭଦ୍ରା ଟଙ୍କାଟି ଆସିବାକୁ ଯାଉଛି, ମୁଁ କେତେ ଗୁଡ଼ିଏ ପଏଣ୍ଟ କହିବି। ଇଏ ତ ତା'ର ପ୍ରଥମ ପଏଣ୍ଟ, ଦ୍ୱିତୀୟ ପଏଣ୍ଟ, ଆହୁରି ମଧ୍ୟ ପଏଣ୍ଟ ଅଛି, ଆପଣମାନେ ଜାଣି ରଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଆପଣମାନେ ଜାଣିପାରିବେ। ତ କ'ଣ କୁହାଗଲା ନା ଯଦି 60 ବର୍ଷରୁ ଆପଣମାନଙ୍କୁ ଅଧିକ ବୟସ ହୋଇଛି, କେତେ ନା 60 ବର୍ଷ, ଆପଣମାନେ ଯେତେବେଳେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି, ଚତୁର୍ଥ କିସ୍ତି ପାଇଲେ, ଆପଣମାନଙ୍କୁ 60 ବର୍ଷ ହୋଇନଥିଲା ଏବଂ ଯେଉଁ ଅଗଷ୍ଟ 28 ତାରିଖ ଦିନ ଯେଉଁ ପଞ୍ଚମ କିସ୍ତିଟି ଆପଣମାନଙ୍କର ମାନେ ଆସିବାକୁ ଯାଉଛି, ତ ସେ ପଞ୍ଚମ କିସ୍ତି ଅବସରରେ ଯଦି ଆପଣମାନଙ୍କୁ କେତେ ନା 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ହୋଇଛି, ତାହେଲେ ମଧ୍ୟ ଆପଣମାନଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଡାଇରେକ୍ଟ ଆପଣମାନଙ୍କୁ କ'ଣ ମିଳିବ ନା ଭତ୍ତା ଟଙ୍କା ମିଳିବ, ଯାହାକି ମାସିକ 1000 ଟଙ୍କା ଆପଣମାନଙ୍କୁ ଡାଇରେକ୍ଟ ସେ ଟ୍ରାନ୍ସଫର୍ କରିବେ ଭତ୍ତା ଟଙ୍କାକୁ। ବୁଝିପାରିଲେ? ଡାଇରେକ୍ଟ ଯଦି ଆପଣମାନେ ଟ୍ରାନ୍ସଫର୍ ନହେଲେ ବି, ଯଦି ଆପଣମାନେ 60 ବର୍ଷ ହେଉଛି, ଆପଣମାନେ ବି ଜାଣି ରଖନ୍ତୁ, ଆପଣମାନେ ଆଉ ସୁଭଦ୍ରା ଯୋଜନାକୁ ଆଶା ନ କରି, ଗଭର୍ଣ୍ଣମେଣ୍ଟ ତ ଯାହା ଡିକ୍ଲେୟାର କରିଛି ସେଇଆ ନା, ସୁଭଦ୍ରା ଯୋଜନାକୁ ଆପଣମାନେ ଆଉ ଆଶା ନ କରି ଡାଇରେକ୍ଟ ଆପଣମାନେ ଆପ୍ଲାଏ କରିଦିଅନ୍ତୁ ବା ଆବେଦନ କରନ୍ତୁ ଭତ୍ତା ଟଙ୍କାରେ ବା ମଧୁବାବୁ ପେନ୍ସନ୍ ଯୋଜନାରେ ଆପଣମାନେ ଡାଇରେକ୍ଟ ଆପ୍ଲାଏ କରିଦିଅନ୍ତୁ ବା ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍ ରହିଛି ଏବଂ ଯେଉଁମାନେ ୱିଡ଼ୋ ମାନେ ଅଛନ୍ତି, ବିଧବା ମହିଳା ମା' ମାନେ ଯେଉଁମାନେ ଅଛନ୍ତି, ସେମାନେ ବି ଚାହିଁଲେ ଡାଇରେକ୍ଟ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ହେଲା ତ? ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ କି ଆମେ ଦୁଇଟି ପଏଣ୍ଟ ଜାଣିଲେ କି ଯଦି 21 ବର୍ଷରୁ କମ୍ ହୋଇଛି, ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ ବା ଆପ୍ଲାଏ କରିପାରିବେନି ଏବଂ ଆପଣମାନଙ୍କୁ 5000 ଟଙ୍କା ମଧ୍ୟ ଆଉ ମିଳିବନି। ଇଏ ହେଉଛି ପ୍ରଥମ ପଏଣ୍ଟ। ଆଉ ଦ୍ୱିତୀୟ ପଏଣ୍ଟ ହେଉଛି, ଯଦି ଆପଣମାନଙ୍କୁ ଅଗଷ୍ଟ 28 ତାରିଖ, 2026 ଅଗଷ୍ଟ 28 ତାରିଖ ସୁଦ୍ଧା ଯଦି ଆପଣମାନଙ୍କୁ କେତେ ନା 60 ବର୍ଷ ହେଲା, 60 ଇୟର୍ସ ଏଜ୍, ଯଦି 60 ବର୍ଷ ବି ମଧ୍ୟ ଆପଣମାନଙ୍କୁ ହେଇଛି, ତ ଆପଣମାନେ ବାଦ ପଡ଼ିବେ ସୁଭଦ୍ରା ଯୋଜନାରୁ। ଯେଉଁ 20,000 ଟଙ୍କା ପାଇଛନ୍ତି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଏବଂ ଚତୁର୍ଥ କିସ୍ତି, ତ ସେ 20,000 ଟଙ୍କାରେ ହିଁ ଆପଣମାନେ ରହିଯିବେ। ଆଉ ମଧ୍ୟ ଆଗକୁ ଆପଣମାନେ ଟଙ୍କା ପାଇବେନି। ଆପଣମାନେ ଡାଇରେକ୍ଟ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବେ ଆଉ ସେଠି ମଧ୍ୟ ଆପଣମାନେ ଚାହିଁଲେ ଟଙ୍କାଟି ପାଇପାରିବେ। ବୁଝିପାରିଲେ ଏତିକି ଆପଣମାନେ? ଏବଂ ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନଙ୍କର ଯାହାକି ଦେଖିବା ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ବୋଲି ଶୋ କରୁଛି ଏବଂ କିଛି ମହିଳା ମାଆମାନଙ୍କର କ'ଣ ଷ୍ଟାଟସ୍ଟି ସେମାନେ ଯେତେବେଳେ ଚେକ୍ କରୁଛନ୍ତି, ଆଉ ଷ୍ଟାଟସ୍ ବି ମଧ୍ୟ ଶୋ କରୁନି। ହେଲା ତ? ଏହାର କାରଣ କ'ଣ ହୋଇପାରେ ନା ଅଗଷ୍ଟ 28 ତାରିଖ ଦିନ ଯେହେତୁ ଆପଣମାନଙ୍କୁ ସୁଭଦ୍ରା ଟଙ୍କାଟି ପଞ୍ଚମ କିସ୍ତିର ମିଳିବ, ତ ସେଥିପାଇଁ ତା'ର ପ୍ରୋସେସିଂ ବର୍ତ୍ତମାନ ଚାଲୁଛି ଏବଂ ସଫ୍ଟୱେର୍ ଅପଡ଼େଟ୍ ବର୍ତ୍ତମାନ ଚାଲୁଛି, ତ ସେଥିପାଇଁ ହୋଇପାରେ ଆପଣମାନଙ୍କର କିଛି ଶୋ ହୋଇନଥାଇପାରେ। ତ ସେଇ କାରଣ ତ ମୁଁ କଦାପି ବି ମଧ୍ୟ କହିପାରିବିନି, କାହିଁକିନା ନିଜ ମନରୁ କହିବା କୌଣସି ଜିନିଷ ଭାବରେ ଠିକ୍ ନାହିଁ। ତ ସେଇଟା ଗଭର୍ଣ୍ଣମେଣ୍ଟ ନିଜେ ହିଁ ଜାଣିଥିବେ କ'ଣ ପାଇଁ ଶୋ ହେଉନି। ସାଇଟ୍ ବି ବେଳେବେଳେ ସ୍ଲୋ ରହୁଛି, ସେଇଟା ଗଭର୍ଣ୍ଣମେଣ୍ଟ ନିଜେ ହିଁ ଜାଣିଥିବେ ସାଇଟ୍ କ'ଣ ପାଇଁ ସ୍ଲୋ ରହୁଛି। ଆଉ ଆପଣମାନେ କେତେତମ କିସ୍ତି ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପାଇଛନ୍ତି, ନିଶ୍ଚିନ୍ତ ଭାବରେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ସୁଭଦ୍ରା ଯୋଜନା ଯେହେତୁ ଚତୁର୍ଥ କିସ୍ତି ପରେ ପଞ୍ଚମ କିସ୍ତି ଆସିବାକୁ ଯାଉଛି ଅଗଷ୍ଟ 28 ତାରିଖ ଦିନ, ତ ଆପଣ କେତୋଟି କିସ୍ତି ବର୍ତ୍ତମାନ ସୁଭଦ୍ରା ଯୋଜନାର ପାଇଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ବି ମଧ୍ୟ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଆଜ୍ଞା ଲାଇକ୍ କରନ୍ତୁ। ଆଉ ଯାହାର ଯାହା ବି ମଧ୍ୟ ଡାଉଟ୍ ଅଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ମୋତେ ପଚାରନ୍ତୁ, ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇକି ବହୁତ ସାରା ଅପଡ଼େଟ୍ ବର୍ତ୍ତମାନ ଆପଣମାନଙ୍କର ପ୍ରମାଣର ସହ ବି ମଧ୍ୟ ଆସିବ। ଯଦି 5000 ଟଙ୍କା ପାଇବାର ଇଚ୍ଛା ଅଛି, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।